ସ୍ୱାଗତ, ମୁଁ ମୁକ୍ତା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ବର୍ତ୍ତମାନ ଦେଖିବା ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ଆସନ୍ତା ରଥଯାତ୍ରା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମୁଖ୍ୟମନ୍ତ୍ରୀଙ୍କର ନିମନ୍ତ୍ରଣ ରହିଛି ବୋଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ଆମର ଏଇଟା ରେଗୁଲାର ବୈଠକ, ଯେଉଁଟା ଏନ୍ଡିଏ 20ଟି ଷ୍ଟେଟ୍ରେ ଏନ୍ଡିଏର ମୁଖ୍ୟମନ୍ତ୍ରୀ ଅଛନ୍ତି, 18ଟା ଷ୍ଟେଟ୍ରେ ଏନ୍ଡିଏର ଉପମୁଖ୍ୟମନ୍ତ୍ରୀମାନେ ବି ଅଛନ୍ତି। ତେଣୁ ସମସ୍ତଙ୍କର ଗୋଟେ ବହୁତ ବଡ଼ ପାୱାର ଇଏ। ତ ଡବଲ୍ ଇଞ୍ଜିନର କନସେପ୍ଟ ବୁଝେଇଲେ ମାନ୍ୟବର ପ୍ରଧାନମନ୍ତ୍ରୀ ଆମକୁ କି ଡବଲ୍ ଇଞ୍ଜିନ୍ ମାନେ ଏକାଗ୍ରତାର ସହିତ ବିକାଶ। ତେଣୁ ତାକୁ କେମିତି ଆମେ ରୂପାୟନ କରିପାରିବା ଏନ୍ଡିଏ ରୁଲିଂ ଷ୍ଟେଟ୍ ଗୁଡ଼ାକରେ, ତା ଉପରେ ଧ୍ୟାନ ଦେଲେ। ବାକି ସାଧାରଣ ଲୋକଙ୍କର ସ୍ୱଚ୍ଛତା ଆଉ ସଂସ୍କାରକୁ ନେଇ ଡବଲ୍ ଇଞ୍ଜିନ୍ କାମ କରିବ ବୋଲି ସ୍ପଷ୍ଟ ନିର୍ଦ୍ଦେଶ ବି ଅଛି। ଲୋକଙ୍କ ଜୀବନ ସହଜ କରିବା ପାଇଁ, ଭାରତବର୍ଷକୁ ଆତ୍ମନିର୍ଭର କରିବା ପାଇଁ ଆଉ ଟ୍ୟୁରିଜିମ୍ ସେକ୍ଟରକୁ ବହୁତ ବଢ଼ାବା ଦେବା ପାଇଁ ପ୍ରାଧାନ୍ୟ ଦେଇଛନ୍ତି।
ମ୍ୟାଡ଼ାମ, ବର୍ଷ ପୂର୍ତ୍ତି ପାଳନ ହେବ?
11 ବର୍ଷ ପୁରୁଛି ଏନଡିଏ ସରକାର। 9 ତାରିଖରେ ପୁରିବ, 9 ତାରିଖରେ ପୁରିବ 11 ବର୍ଷ ପ୍ରଧାନମନ୍ତ୍ରୀଙ୍କୁ ନେତୃତ୍ୱ ନେବାରେ ଭାରତ ସରକାରଙ୍କର। ଆମର ପୁରିବ 12 ତାରିଖରେ। ସମସ୍ତେ ସେଇ ସାଧାରଣ ଲୋକ ଯେଉଁମାନେ କ୍ଷମତାରେ ବସେଇଥିଲେ, ସେଇମାନେ ହିଁ ଗଣତନ୍ତ୍ରର ଅସଲ ମାଲିକ। ତାଙ୍କ ପାଖେ ଯାଇ ତାଙ୍କ ହିସାବ ରଖିବା କଥା, ତାଙ୍କ ଏକ୍ସପେକ୍ଟେସନରେ କ'ଣ ଆମେ ଉତୁରିଛେ, ଅପରେସନ୍ ସିନ୍ଦୁର କ'ଣ ତାକୁ ବୁଝେଇବା କଥା। ଏମିତି ଅନେକ ଚର୍ଚ୍ଚା ହେଇଛି। ମୁଁ ଭାବୁଛି ପ୍ରଧାନମନ୍ତ୍ରୀ ଆସିବା ଯେତିକି ଇମ୍ପୋର୍ଟାଣ୍ଟ ନୁହେଁ, ଏଇଟା ନିଶ୍ଚିତ ଭାବେ ଗୋଟେ ବଡ଼ ସଭା ହେବ। ସେଥିରେ ଏନ୍ଡିଏ ନେତୃତ୍ୱମାନେ ବିଭିନ୍ନ ଜାଗାକୁ ଯାଇ ତାଙ୍କର କଥା ରଖିବେ ଏବଂ ସରକାର ଯେମିତି ପ୍ରଥମ 2014ରୁ ହିସାବ ଦେବାର ଆରମ୍ଭ କରିଛି, ସେମିତି ଜନତାଙ୍କର ସେବକ ଭାବେ ସମସ୍ତେ ଜନତାଙ୍କୁ ହିସାବ ରଖିବେ। 50 ବର୍ଷର ପୂର୍ତ୍ତି ଅଛି, 21ରୁ 31 ଅହଲ୍ୟାବାଇ ହୋଲକରଙ୍କର ଚାଲିଛି, କାର୍ଯ୍ୟକ୍ରମ ଚାଲିଛି। ତେଣୁ ଇଏ ସବୁ କାମକୁ ସହିତ ଜାତିଭିତ୍ତିକ ଜନଗଣନା ଆଉ ଅପରେସନ୍ ସିନ୍ଦୁରର ୟାକୁ ଆହୁରି ଟିକେ ସାମାଜିକରଣ କରିବା ପାଇଁ ବି ଚର୍ଚ୍ଚା ହେଇଛି।
ଗୋଟେ ଟୁରିଜିମ୍ ପ୍ଲେସ୍କୁ ଉନ୍ନତ କରିବା ପାଇଁ କୁହାଯାଇଛି ନୀତି ଆୟୋଗ ବୈଠକରେ, କିଭଳି ଭାବେ କରାଯିବ ରାଜ୍ୟରେ?
ଦେଖନ୍ତୁ, ଓଡ଼ିଶା ଏଥିରେ ବହୁତ ଲାଭ ପାଇବ। ଏଇଥିପାଇଁ ପାଇବ କି ଆମେ ନେକ୍ସଟ ଡେଷ୍ଟିନେସନ୍ ବୋଲି ମାନେ ଥିଙ୍କ ଇଣ୍ଡିଆ ଥିଙ୍କ ଓଡ଼ିଶା କନସେପ୍ଟରେ କାମ କରୁଛୁ ଏବଂ ଆମର ବହୁତ ନୂଆ ଡେଷ୍ଟିନେସନ୍ ବଢ଼େଇବାର ଅଛି, ଯେମିତି ବୁଦ୍ଧିଷ୍ଟ କରିଡର ବଢ଼େଇବାର ଅଛି, ଶକ୍ତି କରିଡର ବଢ଼େଇବାର ଅଛି। ତ ଆମେ ବେଟର ଫାସିଲିଟିସ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ପାଇବୁ ଆଉ ଟ୍ୟୁରିଷ୍ଟମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ ଯେଉଁ ଫାସିଲିଟିସ୍ ଅଛି, ସେ ଆମେନିଟିସ୍କୁ ବଢ଼େଇବା ପାଇଁକି ବି ଚର୍ଚ୍ଚା ହେଇଛି। ଆମର ଏଇଟା ରେଗୁଲାର ବୈଠକ, ଯେଉଁଟା ଏନ୍ଡିଏ 20ଟି ଷ୍ଟେଟ୍ରେ ଏନ୍ଡିଏର ମୁଖ୍ୟମନ୍ତ୍ରୀ ଅଛନ୍ତି, 18ଟା ଷ୍ଟେଟ୍ରେ ଏନ୍ଡିଏର ଉପମୁଖ୍ୟମନ୍ତ୍ରୀମାନେ ବି ଅଛନ୍ତି। ତେଣୁ ସମସ୍ତଙ୍କର ଗୋଟେ ବହୁତ ବଡ଼ ପାୱାର ଇଏ। ତ ଡବଲ୍ ଇଞ୍ଜିନର କନସେପ୍ଟ ବୁଝେଇଲେ ମାନ୍ୟବର ପ୍ରଧାନମନ୍ତ୍ରୀ ଆମକୁ କି ଡବଲ୍ ଇଞ୍ଜିନ୍ ମାନେ ଏକାଗ୍ରତାର ସହିତ ବିକାଶ। ତେଣୁ ତାକୁ କେମିତି ଆମେ ରୂପାୟନ କରିପାରିବା ଏନ୍ଡିଏ ରୁଲିଂ ଷ୍ଟେଟ୍ ଗୁଡ଼ାକରେ, ତା ଉପରେ ଧ୍ୟାନ ଦେଲେ।
ଜାତି ଗଣନାକୁ ପ୍ରତିକ୍ରିୟା ରଖି ବିଜେଡିର ବିଧାୟକ ଅରୁଣ ସାହୁ କହିଛନ୍ତି ଯେ ମୋଡାଲିଟି କ'ଣ ହେବ ତାହା କେନ୍ଦ୍ର ସରକାର ଆଗେ ସ୍ଥିର କରନ୍ତୁ ବୋଲି କହିଛନ୍ତି।
ଏଇ ଗତ 11 ମାସ ଭିତରେ ଏସସି, ଏସଟି, ଓବିସି ମୁଭମେଣ୍ଟକୁ ଏତେ ଆଗକୁ ବଢ଼େଇ ଦିଆଯାଇଛି ଯେ ବର୍ତ୍ତମାନ ଯେଉଁ ଦଳ ସରକାର ଅଛନ୍ତି ଓଡ଼ିଶାରେ, ଦିଲ୍ଲୀରେ ସେମାନେ 11 ବର୍ଷ ଧରି ଶାସନରେ ଅଛନ୍ତି, ସେମାନେ ମଧ୍ୟ ଏଇ ଇସ୍ୟୁ ଆଗରେ ମୁଣ୍ଡ ନୁଆଁବାକୁ ବାଧ୍ୟ ହୋଇଛନ୍ତି। କଂଗ୍ରେସ ଦଳ ମଧ୍ୟ ଆଗକୁ ଆସିଛି ଏବଂ ଅନ୍ୟାନ୍ୟ ଦଳମାନେ ମଧ୍ୟ ଆଗକୁ ଆସିଛନ୍ତି। ଏହା ହେଉଛି ଭାରତବର୍ଷର ଯେଉଁ କଥାକୁ ଆଭଏଡ଼ କରିହେବନି, ତାହାକୁ ଗ୍ରହଣ କରିଥିବାରୁ ଆମେ ଖୁସି। କାରଣ 90 ମସିହାରେ ଯେତେବେଳେ ମଣ୍ଡଳ କମିଶନ ଲାଗୁ ହେଲା ପଛୁଆ ବର୍ଗଙ୍କୁ ନ୍ୟାୟ ଦେବା ପାଇଁ, 90 ମସିହାରୁ 2025 ମସିହା ପର୍ଯ୍ୟନ୍ତ 35 ବର୍ଷ ଲାଗିଗଲା ଭାରତୀୟ ଜନତା ପାର୍ଟିକୁ ବୁଝିବାକୁ ଯେ ଜାତି ବ୍ୟବସ୍ଥା ଏ ଦେଶର ପ୍ରଗତିର ମୁଖ୍ୟ ଅନ୍ତରାୟ ସୃଷ୍ଟି କରୁଛି, ମୁଖ୍ୟ ପ୍ରତିବନ୍ଧକ, ଏବଂ ସେମାନେ ସେଇ ଜାଗାକୁ ଆସିଛନ୍ତି। ଏବଂ ଯେତେବେଳେ ଦେଖିଲେ ତାଙ୍କର ଯେଉଁ ଧର୍ମକୁ ନେଇକି ରାଜନୀତି ଆଉ ଦାନା ବାନ୍ଧୁନି। ଅଯୋଧ୍ୟାରେ ରାମ ମନ୍ଦିର କରିବା ପରେ ସେ ଚାରିପଟେ ଯେତେ ସିଟ୍ ଥିଲା, 6ଟା ପାର୍ଲାମେଣ୍ଟ ସିଟ୍ ସେତେବେଳେ ହାରିଗଲେ। ତେଣୁ ସେ ବାଧ୍ୟ ହେଇକି ଯାହା ବାସ୍ତବ ସମସ୍ୟା ଭାରତବର୍ଷର ଜାତି ପ୍ରଥା, ଘୃଣା, ଏସବୁ କଥାକୁ ଦୂର କରିବା ଯେଉଁ ପ୍ରାଥମିକତା, ତାକୁ ସେ ଗ୍ରହଣ କରିବାକୁ ବାଧ୍ୟ ହୋଇଛନ୍ତି ଏବଂ ଜାତି ଜନଗଣନା କରିବେ ବୋଲି କହିଛନ୍ତି। ଏବଂ କଂଗ୍ରେସ ଦଳ ମଧ୍ୟ ତାକୁ ଆଗକୁ ବଢ଼ାଉଛି। ଏଇ ଇସ୍ୟୁରେ ବିଜୁ ଜନତା ଦଳ ବହୁତ ଆଗରେ ଅଛି। ଆମେ ତାକୁ ଆନ୍ଦୋଳନକୁ ଗଢ଼ି ତୋଳିଛୁ। ମୁଁ ଏଠି ଆପଣମାନଙ୍କୁ କହି ରଖେ, ଯେଉଁ ଜାତି ଜନଗଣକୁ ନେଇ ନୀତି ଆୟୋଗରେ ଧନ୍ୟବାଦର ଗୋଟେ ପର୍ବ ହେଲା, ସେମାନେ ପ୍ରଥମେ କ୍ଲିଅର କରନ୍ତୁ ମୋଡାଲିଟିସ୍ କ'ଣ ହେବ, କେଉଁ ଲୋକର ଏଇ 75 ବର୍ଷର ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ଭିତରେ କେତେ ଉନ୍ନତି ହେଇଛି, ତାର ସମ୍ପତ୍ତି ଅର୍ଜନ କରିବାରେ ହେଉ, ଶିକ୍ଷା ଅର୍ଜନ କରିବାରେ ହେଉ, ସାମାଜିକ ସମ୍ମାନରେ ହେଉ, ଏସବୁ କ୍ରାଇଟେରିଆକୁ ଯଦି ରଖିବେ ତାହେଲେ ଜାତି ଭିତ୍ତିକ ଜନଗଣନା ଗୋଟେ ସ୍ୱୟଂସମ୍ପୂର୍ଣ୍ଣ ହେବ। ନହେଲେ ଏଇ ଯେଉଁ ସ୍କାନିଂ ହେବାକୁ ଯାଉଛି ଜାତି ଜନଗଣନାର, ଏଇଟା ହେଇପାରିବନି। କିଏ କେତେ ଇନକମ୍ କରିଛି, ତାର ଅର୍ଥନୈତିକ ଅଭିବୃଦ୍ଧି କେତେ ହେଇଛି, ତାର ସାମାଜିକ ସମ୍ମାନ କେତେ ବଢ଼ିଛି, ଶିକ୍ଷା କ୍ଷେତ୍ରରେ ଆଗକୁ କେତେ ଯାଇଛି, ଏବଂ ପ୍ରତି କ୍ଷେତ୍ରରେ ଡାଏଟ୍ ନେବାରେ ହେଉ, ଲିଭିଂ ଷ୍ଟାଇଲ୍ ହେଉ, ଏସବୁ କଥା ଗୁଡ଼ାକୁ ଆପଣ ଦେଖିବେ ହିସାବ ଭିତରୁ ନେବାକୁ ପଡ଼ିବ। ତେଣୁ ଆମର ଡିମାଣ୍ଡ ହେଉଛି ଯେ ଜାତି ଭିତ୍ତିକ ଜନଗଣନା କଲାବେଳକୁ ଏ ସମସ୍ତ କ୍ରାଇଟେରିଆକୁ ସେ ଅନ୍ତର୍ଭୁକ୍ତ କରିବା ଦରକାର। ତାହେଲେ ଜଣାପଡ଼ିବ କିଏ କେତେ ଦୂରକୁ ଯାଇଛି, କିଏ ଅଧିକା ଭାଗ ପାଇଛି, ସଂଖ୍ୟାଧିକ ଲୋକ କେମିତି ତଳେ ପଡ଼ିକି ଅଛନ୍ତି, ଏସବୁ କଥା ବାହାରି ଆସିବ। ନାଇଁ, ସରକାର ତାଙ୍କ ଶ୍ରେୟ ନିଅନ୍ତୁ, କିଏ ମନା କରୁଛି? ମୁଁ ତ ବିଧାନସଭା ଭିତରେ କହିଛି, ବର୍ତ୍ତମାନ କହୁଛି, ଯଦି ଶ୍ରେୟ ନେବାର ରାଜନୀତି ହେଉଛି ତାହେଲେ ସେ ତ ବର୍ତ୍ତମାନ ଦିଲ୍ଲୀରେ ଅଛନ୍ତି, ଭୁବନେଶ୍ୱରରେ ଅଛନ୍ତି, ଭାରତରେ ଅଛନ୍ତି, ରାଜ୍ୟରେ ଅଛନ୍ତି, ନାଁ ନେବାକୁ ତାଙ୍କର ବର୍ତ୍ତମାନ ସବୁଠୁ ଅଧିକା ସୁଯୋଗ ଅଛି। ତେଣୁ ସେ ନେଇଯାଆନ୍ତୁ। ସେ କାହିଁ କହୁଛନ୍ତି କିଏ ନାଁ ନେବାକୁ ଚାହୁଁଛି ବୋଲି? ତାଙ୍କ ଉପରେ ତ ବର୍ତ୍ତମାନ ନ୍ୟସ୍ତ ହେବ ନା। ଏଇ ଗତ 11 ମାସ ଭିତରେ SC ST OBC ମୁଭମେଣ୍ଟକୁ ଏତେ ଆଗକୁ ବଢ଼େଇ ଦିଆଯାଇଛି ଯେ ବର୍ତ୍ତମାନ ଯେଉଁ ଦଳ ସରକାର ଅଛନ୍ତି ଓଡ଼ିଶାରେ, ଦିଲ୍ଲୀରେ।
ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ବର୍ଷ ପୂରଣ ହେବାକୁ ଯାଉଥିବାରୁ ସ୍ୱତନ୍ତ୍ର ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କର ନିମନ୍ତ୍ରଣ ରହିଛି ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ତାଙ୍କୁ ଅନୁରୋଧ କରାଯାଇଛି ଏବଂ ତାଙ୍କୁ ନିମନ୍ତ୍ରଣ ବି କରାଯାଇଛି। ମୁଁ ଆଶା କରୁଛି ଯେ ମାନ୍ୟବର ପ୍ରଧାନମନ୍ତ୍ରୀ ବି ଏ ବର୍ଷ ପୂର୍ତ୍ତିର ଯେଉଁ ପ୍ରକ୍ରିୟାରେ ଏଠିକି ଆସିବେ ଏବଂ ଆମମାନଙ୍କୁ ଆଗକୁ କାମ କରିବା ପାଇଁ ଆହୁରି ଉତ୍ସାହିତ କରିକି ଯିବେ। ସରକାର ଗୋଟିଏ ଲକ୍ଷ୍ୟ ନେଇକି ଚାଲିଛନ୍ତି, 2036ରେ ବିକଶିତ ଓଡ଼ିଶା ପାଇଁ ଏବଂ 2047ରେ ସର୍ବଭାରତୀୟ ସ୍ତରରେ ବିକଶିତ ଭାରତବର୍ଷର ଲକ୍ଷ୍ୟ ନେଇକି ସରକାର ଚାଲିଛନ୍ତି। ତେଣୁକରି ଲକ୍ଷ୍ୟ ଆମ ଆଗରେ ସ୍ଥିର ଅଛି ଏବଂ ତାର ଯେଉଁ ଭିତ୍ତିଭୂମି ତିଆରି କରିବାର ଆବଶ୍ୟକତା ଥିଲା, ଯେଉଁ କଥା ଯେମିତି ସର୍ବଭାରତୀୟ ସ୍ତରରେ 2014 ମସିହାରୁ ସେ ଭିତ୍ତିଭୂମିକୁ ତାର ଭିତ୍ତିଭୂମି ପକାଇବାର ପ୍ରଚେଷ୍ଟା ମାନ୍ୟବର ପ୍ରଧାନମନ୍ତ୍ରୀ ଆଜି ଏ ଦେଶରେ କରିଛନ୍ତି ବୋଲି ଆମେ ଗୋଟେ ସର୍ବବୃହତ ଅର୍ଥନୀତି ଭାବରେ ଦଶମ ସ୍ଥାନରୁ ଆସିକି ଆଜି ଚତୁର୍ଥ ସ୍ଥାନରେ ପହଞ୍ଚିଛୁ। ତାର ଉପଲବ୍ଧି ହେଉଛି ସେଇଟା। ସେଇଭଳି ଭାବରେ ଓଡ଼ିଶାରେ ଯେତେବେଳେ ଭାରତୀୟ ଜନତା ପାର୍ଟିର ସରକାର ଆସିବା ପରେ ଏଇ ଯେଉଁ ଭିତ୍ତିଭୂମିର ପ୍ରକ୍ରିୟା ଯାହା ଆବଶ୍ୟକତା ଅଛି ଗୋଟେ ଗ୍ରୋଥ୍ ଇଞ୍ଜିନ୍କୁ ଆଗକୁ ନେବା ପାଇଁ, ଗ୍ରୋଥର ଗୋଟେ ସାମଗ୍ରିକ ବିକାଶ କରିବା ପାଇଁ, ଯେଉଁ ଅର୍ଥନୀତିଠୁ ଆରମ୍ଭ କରିକି ସାଧାରଣ ଜନତାର ଯେଉଁ ଗ୍ରୋଥ୍ ପର କ୍ୟାପିଟା ଇନକମ୍ ପର୍ଯ୍ୟନ୍ତ ଏ ସମସ୍ତ ଗ୍ରୋଥକୁ ଏକା ସାଙ୍ଗରେ ସାଇମଲ୍ଟେନିୟସଲି ନେଇକି ଆଗକୁ ଯିବା ପାଇଁ ଯେଉଁ ଭିତ୍ତିଭୂମିର ଆବଶ୍ୟକତା, ସେ ଭିତ୍ତିଭୂମିକୁ ଆମେ ଏବେ ତାକୁ ସୁଦୃଢ଼ କରିବାର ପ୍ରକ୍ରିୟା ଏ ବର୍ଷ ଭିତରେ କରିଛୁ। ଏବଂ 2036 ପାଇଁ ଓଡ଼ିଶାକୁ ପ୍ରସ୍ତୁତ କରିବାର ଯେଉଁ ପ୍ରମୁଖ ଭୂମିକା, ସେ କୃଷି କ୍ଷେତ୍ର ହେଉ, ଶିଳ୍ପ କ୍ଷେତ୍ର ହେଉ, ଶିକ୍ଷା କ୍ଷେତ୍ର ହେଉ, ସ୍ୱାସ୍ଥ୍ୟ କ୍ଷେତ୍ର ହେଉ, ଗମନାଗମନ କ୍ଷେତ୍ର ହେଉ, ପୁରା ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଉ, ସବୁ କ୍ଷେତ୍ରକୁ ଆଖି ଆଗରେ ରଖିକି ଆମେ ତାର ଭିତ୍ତିଭୂମିର ପ୍ରକ୍ରିୟା ଆରମ୍ଭ କରିଛୁ। ଏବଂ ମୁଁ ସମ୍ପୂର୍ଣ୍ଣ ଏଥିରେ ଦୃଢ଼ ନିଶ୍ଚିତ ଯେ ଆମେ 2036 ମସିହା ପାଇଁ ଯେଉଁ ଲକ୍ଷ୍ୟ ରଖିକି ଆମେ ଚାଲୁଛେ, 0.5 ଟ୍ରିଲିୟନ ଡଲାର ଅର୍ଥନୀତି ଏବଂ 9.2%ର GDP growth ଏବଂ ଯେଉଁ ବାକି କଥା ଗୁଡ଼ିକ ସେ ରିଲେଟେଡ୍ କଥା ଅଛି, ଏ ସମସ୍ତ କଥାକୁ ଆମେ ନିଶ୍ଚିତ ଭାବରେ ଆଚିଭ୍ କରିବୁ। କାହିଁ ଏଇ ବର୍ଷର ଯାହା ହେଇଛି ଫଳାଫଳ, ଆମର ଯେଉଁ ପ୍ରଚେଷ୍ଟାର ଫଳାଫଳ ଯାହା ଆସିଛି, ସେ ଫଳାଫଳ ସମ୍ପୂର୍ଣ୍ଣ ରୂପେ ସୂଚିତ କରୁଛି ଯେ ଆମେ ଆଗାମୀ ଦିନରେ ବି ସେଥିରେ ସଫଳ ହେବୁ ଏବଂ ଆମର ଯେଉଁ ବିକଶିତ ଓଡ଼ିଶାର ସ୍ୱପ୍ନ ସେ ନିଶ୍ଚିତ ଭାବରେ ସାକାର ହେବ। ସେ ଜଣେ ମୁଖ୍ୟମନ୍ତ୍ରୀ ତାଙ୍କ ଦଳର, ମୁଁ ବହୁତ କଥା ଆମେ ସମାଲୋଚନା କରିବା ମୋର ଇଚ୍ଛା ନଥାଏ, କିନ୍ତୁ ସମାଲୋଚନା ପାଇଁ ଯଦି ବାଧ୍ୟ କରିବେ ସମାଲୋଚନା କର ବୋଲି ତାଙ୍କ ନେତୃତ୍ୱକୁ, ଅରୁଣ ବାବୁଙ୍କ ଭଳି ତୁଙ୍ଗ ନେତୃତ୍ୱ ମାନେ, ତାହେଲେ ମୋର କିଛି କହିବାର ନାହିଁ। 2000 ମସିହାରେ ନବୀନ ବାବୁ ଆସିଲେ ସରକାରକୁ। 2000 ମସିହାରୁ 2008 ମସିହା ପର୍ଯ୍ୟନ୍ତ ସିଏ ଗ୍ରିଭାନ୍ସକୁ ଗଲେ କେତେଥର? ସମୁଦାୟ 52 ଥର ଗଲେ ଗ୍ରିଭାନ୍ସ। ମୁଁ ନିଜେ କହୁନି, RTI document କହୁଛି। 2000ରୁ 2008 ଭିତରେ ସମୁଦାୟ 52 ଥର 8 ବର୍ଷ ଭିତରେ ସେ ଯାଇଛନ୍ତି ଗ୍ରିଭାନ୍ସକୁ, ମାନେ ମାସକୁ ବି ଥରେ ପଡ଼ିଲାନି। ଦ୍ୱିତୀୟ କଥା ହେଲା, ଯେଉଁ 2008 ପରଠୁ ସିଏ ଆଉ ଗ୍ରିଭାନ୍ସକୁ ଯିବା ଉଚିତ ମଣିଲେ ନାହିଁ। ସେ ଗ୍ରିଭାନ୍ସ କ'ଣ, ଗ୍ରିଭାନ୍ସରେ ଲୋକଙ୍କୁ କାହିଁକି ଭେଟିବା, ଆମକୁ ଭାଷାଗତ ସମସ୍ୟା ହେଉଛି। ସିଏ ଓଡ଼ିଆରେ ଲୋକ କହିଲା ବେଳକୁ ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଆ ବୁଝିବା ସମ୍ଭବ ହେଉନଥିଲା, ମୁଖ୍ୟମନ୍ତ୍ରୀ ଇଂଲିଶରେ କହିଲା ବେଳକୁ ଲୋକ ସେ କଥା ବୁଝିପାରୁନଥିଲେ। ତେଣୁ ଇଏ ସବୁ କଥାକୁ ନେଇକି ମୁଖ୍ୟମନ୍ତ୍ରୀ ଚାହିଁଲେ ନାହିଁ ବୋଧେ ଆଉ ଗ୍ରିଭାନ୍ସ ନେବାକୁ। ସାଧାରଣ ଲୋକଙ୍କ ଗ୍ରିଭାନ୍ସ କିଏ ନେଲେ? ସରକାରୀ ବାବୁମାନେ। ସରକାରୀ ବାବୁମାନେ ସେତେବେଳେ ତାପରେ ମାଲିକ ହେବାର ପ୍ରକ୍ରିୟା ଆରମ୍ଭ ହୋଇଗଲା। ତେଣୁକରି ଯେଉଁ ସରକାରୀ ବାବୁଙ୍କ ଅଧୀନରେ କାମ କରୁଥିବା ବିଜୁ ଜନତା ଦଳର ନେତା ମନ୍ତ୍ରୀମାନେ ଅନ୍ତତଃ ଆଜି ତାରିଖରେ ଆମେ ଯେଉଁଭଳି ଭାବରେ ଜନଶୁଣାଣି କରୁଛୁ ଏବଂ ବିଭିନ୍ନ ଜିଲ୍ଲା ବିଭିନ୍ନ ଅଞ୍ଚଳକୁ ଯାଇ ଜନଶୁଣାଣିର ପ୍ରକ୍ରିୟା ଆରମ୍ଭ କରିଛୁ, ତାକୁ ଯଦି ସମାଲୋଚନା କରିବେ ତାଠୁ ବଡ଼ ହାସ୍ୟାସ୍ପଦ କଥା କିଛି ନାହିଁ। କୌଣସି କଥାରେ ବାଧ୍ୟତା ନଥାଏ। ସରକାର ଯେତେବେଳେ ନିଷ୍ପତ୍ତି ନିଅନ୍ତି, ସରକାର ଯେଉଁଟା ଚାହିଁବେ, ଯେଉଁଟା ଲୋକଙ୍କ ହିତରେ ହେବ, ସେ କଥାକୁ ନେଇକି ସରକାର ସବୁବେଳେ ନିଷ୍ପତ୍ତି ନିଅନ୍ତି, ସେ ଯେ କେହି ବି ସରକାରରେ ଥାନ୍ତୁ। ତେଣୁକରି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ତାଙ୍କୁ ଅନୁରୋଧ କରାଯାଇଛି ଏବଂ ତାଙ୍କୁ ନିମନ୍ତ୍ରଣ ବି କରାଯାଇଛି। ମୁଁ ଆଶା କରୁଛି ଯେ ମାନ୍ୟବର ପ୍ରଧାନମନ୍ତ୍ରୀ ବି ଏ ବର୍ଷ ପୂର୍ତ୍ତିର ଯେଉଁ ପ୍ରକ୍ରିୟାରେ ଏଠିକି ଆସିବେ ଏବଂ ଆମମାନଙ୍କୁ ଆଗକୁ କାମ କରିବା ପାଇଁ ଆହୁରି ଉତ୍ସାହିତ କରିକି ଯିବେ। ସରକାର ଗୋଟିଏ ଲକ୍ଷ୍ୟ ନେଇକି ଚାଲିଛନ୍ତି, 2036ରେ ବିକଶିତ ଓଡ଼ିଶା ପାଇଁ ଏବଂ 2047ରେ ସର୍ବଭାରତୀୟ ସ୍ତରରେ ବିକଶିତ ଭାରତବର୍ଷର ଲକ୍ଷ୍ୟ ନେଇକି ସରକାର ଚାଲିଛନ୍ତି। ତେଣୁକରି ଲକ୍ଷ୍ୟ ଆମ ଆଗରେ ସ୍ଥିର ଅଛି ଏବଂ ତାର ଯେଉଁ ଭିତ୍ତିଭୂମି ତିଆରି କରିବାର ଆବଶ୍ୟକତା ଥିଲା, ଯେଉଁ କଥା ଯେମିତି ସର୍ବଭାରତୀୟ ସ୍ତରରେ 2014 ମସିହାରୁ ସେ ଭିତ୍ତିଭୂମିକୁ ତାର ଭିତ୍ତିଭୂମି ପକାଇବାର ପ୍ରଚେଷ୍ଟା ମାନ୍ୟବର ପ୍ରଧାନମନ୍ତ୍ରୀ ଆଜି ଏ ଦେଶରେ କରିଛନ୍ତି ବୋଲି ଆମେ ଗୋଟେ ସର୍ବବୃହତ ଅର୍ଥନୀତି ଭାବରେ ଦଶମ ସ୍ଥାନରୁ ଆସିକି ଆଜି ଚତୁର୍ଥ ସ୍ଥାନରେ ପହଞ୍ଚିଛୁ। ତାର ଉପଲବ୍ଧି ହେଉଛି ସେଇଟା। ସେଇଭଳି ଭାବରେ ଓଡ଼ିଶାରେ ଯେତେବେଳେ ଭାରତୀୟ ଜନତା ପାର୍ଟିର ସରକାର ଆସିବା ପରେ ଏଇ ଯେଉଁ ଭିତ୍ତିଭୂମିର ପ୍ରକ୍ରିୟା ଯାହା ଆବଶ୍ୟକତା ଅଛି ଗୋଟେ ଗ୍ରୋଥ୍ ଇଞ୍ଜିନ୍କୁ ଆଗକୁ ନେବା ପାଇଁ, ଗ୍ରୋଥର ଗୋଟେ ସାମଗ୍ରିକ ବିକାଶ କରିବା ପାଇଁ, ଯେଉଁ ଅର୍ଥନୀତିଠୁ ଆରମ୍ଭ କରିକି ସାଧାରଣ ଜନତାର ଯେଉଁ ଗ୍ରୋଥ୍।
ବଲାଙ୍ଗୀରରେ ଯେଉଁମାନେ ସାମ୍ବାଦିକଙ୍କୁ ଆକ୍ରମଣ କରିଥିଲେ, ସେହି ଆକ୍ରମଣକାରୀମାନଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ ବୋଲି ସରକାରଙ୍କ ପାଖରେ ଅନୁରୋଧ କରିଛନ୍ତି କଂଗ୍ରେସର ବରିଷ୍ଠ ନେତା ସୁର ରାଉତରାୟ।
ହେ ମୋହନ ମାଝୀ, ହେ କେବି ସିଂହ, ତମ ବଲାଙ୍ଗୀର ଏଇ ମର୍ଯ୍ୟାଦା ଦଉଛ ସିନିୟର ଇଏ ସାମ୍ବାଦିକମାନଙ୍କୁ? ସାମ୍ବାଦିକମାନଙ୍କ ପାଇଁ ଏଇ ଚତୁର୍ଥ ଖମ୍ବ। ସାମ୍ବାଦିକମାନଙ୍କୁ ଏଇ ସମ୍ମାନ? ସେମାନେ ପାଠଶାଠ ପଢିକି ଜୀବନଟାକୁ ଜଳାଞ୍ଜଳି ଦେଇ ଖରା ତରା ବର୍ଷା ଶୀତ ବୁଲି ତଥ୍ୟ ସଂଗ୍ରହ କରିବେ, ସରକାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ସେଭଳିଆ ଲୋକଙ୍କୁ ତ ବାଡ଼େଇବ? ସିନିୟର ଆଡଭୋକେଟ ଯାଏ, ସିନିୟର ସାମ୍ବାଦିକ ଜଣେ, ଲଜ୍ଜା, ଘୋର ଲଜ୍ଜା। ମୋହନ ମାଝୀ ତୁରନ୍ତ ଯୋଉମାନେ ତାକୁ ବାଡ଼େଇଛନ୍ତି ଅନୁସନ୍ଧାନ କରି ଜେଲ ପଠା।
ବର୍ତ୍ତମାନ ସୁଦ୍ଧା ମେଟ୍ରୋ ପ୍ରକଳ୍ପ ଆରମ୍ଭ ହେଇନି, କିନ୍ତୁ କାଲି ପୃଥ୍ୱୀରାଜ କହିଛନ୍ତି ଯେ ଡିସେମ୍ବର
ନାଇଁ, ପୃଥ୍ୱୀରାଜ ହରିଚନ୍ଦନଙ୍କୁ, ମୋହନ ମାଝୀକି ମୁଁ ଆପଣଙ୍କ ଜରିଆରେ ଧନ୍ୟବାଦ ଦଉଛି। କାଲି ଡିସିସନ ହେଇଛି, ଅଣ୍ଡରଗ୍ରାଉଣ୍ଡ ମେଟ୍ରୋ ଚାଲିବ, କାମ ଆରମ୍ଭ ହବ, 12 ତାରିଖ ଶୁଭ ଦିଆହବ। କାରଣ ମୁଁ ମେଟ୍ରୋ ପଛରେ 10 ବର୍ଷ ହେଲା ଲାଗିଛି। ଲାଗି ଲାଗି ନବୀନ ପଟ୍ଟନାୟକ, ପାଣ୍ଡିଆନ ଦେଇକି ଯାଇଥିଲେ 5000 କୋଟି। ଏ ସରକାର ଆସିଲା ପରେ ଟଙ୍କା ମାଗିଲେ ଆଗ, ତମେ ଯୋଉ ସେ ଟେଣ୍ଡର ଦେଇ ନେଇଛି, କହିଲେ ତାକୁ ଦେଇଛ, ଆମକୁ ଦିଅ। ସେ କହିଲେ ଆମେ କାହାକୁ ଦେଇନୁ, ଆମେ ଟେଣ୍ଡରରେ ପାଇଛୁ। ତାପରେ କହିଲେ ଅଣ୍ଡରଗ୍ରାଉଣ୍ଡରେ ଯିବ। ସେ କହିଲା ଯୋଉ ଗ୍ରାଉଣ୍ଡରେ ନେଉଛ ନିଅ, ମୁଁ ଦିଲ୍ଲୀରେ କରିଛି ଅଣ୍ଡରଗ୍ରାଉଣ୍ଡରେ, ମାଡ୍ରାସ କରିଛି ଅଣ୍ଡରଗ୍ରାଉଣ୍ଡରେ, କଲିକତାରେ କରିଛି ଅଣ୍ଡରଗ୍ରାଉଣ୍ଡରେ, ଏଠି ବି କରିବାର ମୋର ଆପତ୍ତି ନାହିଁ, ମାଟି ତଳେ କର। ଯାହା ହଉ, 12ଟା ମୁଁ ତାକୁ ଜିଦ୍ ଧରିଛି, ଯେତେ ଶୀଘ୍ର ଆରମ୍ଭ କର, ଜୋରସୋର ଆରମ୍ଭ କର, ମେଟ୍ରୋ ଚାଲୁ।
ଭୁବନେଶ୍ୱରରୁ କଟକ ମେଡିକାଲ ପର୍ଯ୍ୟନ୍ତ ଭଲ ହବ, ରାଜ୍ୟର ସମ୍ମାନ ବଢିବ। ମୋହନ ମାଝୀ କୁନ୍ତୁ କୁନ୍ତୁ ହୁଅନି। ଯୋଉ 5000 ତାଙ୍କୁ ଦେଇଛ, ତାଙ୍କୁ ଏପର୍ଯ୍ୟନ୍ତ 300 କୋଟି ଦେଇନ, ତାଙ୍କୁ ଆଗ 2000 କୋଟି ରିଲିଜ କର। କାମ ଦାମ ଅଧା କରିଦେଇଛି କଣ୍ଟ୍ରାକ୍ଟର, ଚନ୍ଦ୍ରଶେଖରପୁର ଅଧା କରିଦେଇ ପକେଇଛି, ୟୁନିଟ୍ 1ରେ ଅଧା କରି ପକେଇଛି, ମାଷ୍ଟର କ୍ୟାଣ୍ଟିନ ପାଖେ ଅଧା କରି ପକେଇଛି। ଲୋକ ଗୁଡ଼ା ସବୁ ଫେରିଗଲେଣି। ସମସ୍ତଙ୍କୁ ଡାକି ଯନ୍ତ୍ରପାତି ଲଗେଇ କାମ ତ୍ୱରାନ୍ୱିତ କର, ଜଲ୍ଦି କର, ତାହେଲେ ଭଲ ହବ, ଖୁବ ବଢିଆ ହବ। କଂଗ୍ରେସର ଯାହା ସ୍ଥିତି ଜଣାପଡୁଛି, ଭାରତବର୍ଷର ପ୍ରଥମ ନମ୍ବର 1 ରାହୁଲ ଗାନ୍ଧୀଙ୍କ ଇମେଜ ବହୁତ ଉପରେ ଏଇନା। ସିଏ ଯାହା ଡିମାଣ୍ଡ କରୁଛନ୍ତି, ଭୟଭୀତ ହେଇ ନରେନ୍ଦ୍ର ମୋଦି ଘୋଷଣା କରିଦଉଛି। ପ୍ରଥମ ଆଗ କଲା 80 ଭାଗ ଚାଷୀ ଆମେ ବଞ୍ଚିଛୁ ଚାଷ କରିକି, ଗୋଟେ କଳା ଚାଷୀ ବିଲ୍ ଆଣିଥିଲା। ଇଏ ଡିମାଣ୍ଡ କଲା ହଟା, ବିକେର ହଟେଇ ଦେଲା। ଇଏ କହିଲା ଜାତି ଆଣରେ ଭୋଟ ଗଣତି କର, ନାଇଁ କରୁଥିଲା, କହିଲା ଗଣ୍ଡଗୋଳ ହେଇଯିବ, ଫାଳ ଫାଳ ହେଇଯିବ, ଚଉଫାଳ ହେଇଯିବ, ମୋଦି କହୁଥିଲା। ଆଉ ସମ୍ଭାଳି ପାଇଲାନି ରାହୁଲ ଗାନ୍ଧୀ, ଡାକରା ଘୋଷଣା କରିସାରିଲାଣି, ନାଇଁ ଜାତି ଭିତ୍ତିକରେ ଗଣନା ହେବ। ହେ ମୋହନ ମାଝୀ, ହେ କେବି ସିଂହ, ତମ ବଲାଙ୍ଗୀର ଏଇ ମର୍ଯ୍ୟାଦା ଦଉଛ ସିନିୟର ଇଏ ସାମ୍ବାଦିକମାନଙ୍କୁ, ସାମ୍ବାଦିକମାନଙ୍କ ପାଇଁ ଏଇ।
ବଲାଙ୍ଗୀରର ଯେଉଁ ସାମ୍ବାଦିକଙ୍କୁ ଆକ୍ରମଣ କରିଥିଲେ, ସେହି ଆକ୍ରମଣକାରୀଙ୍କୁ 4 ଜଣଙ୍କୁ ପୋଲିସ ଗିରଫ କରିଥିବାର ଜଣାପଡ଼ିଛି।
କେସ୍ରେ ଏବେ ଆମେ 4 ଜଣଙ୍କୁ ଗିରଫ କଲୁ। ସେଥିରେ ଗୋଟେ ଭିଡ଼ିଓ ଏଭିଡେନ୍ସ, ବହୁତ ବହୁତ ଇମ୍ପୋର୍ଟାଣ୍ଟ ଏଭିଡେନ୍ସ ଥିଲା ପୋଲିସ ପାଇଁ। ସେ ଭିଡ଼ିଓରେ ଯେଉଁଟା ମେନ୍ କ୍ରିମିନାଲ୍ସ ଅଛି, ତାଙ୍କୁ କମ୍ପ୍ଲେନାଣ୍ଟକୁ ଆସଲ୍ଟ କରିଛି, ସେ ସମସ୍ତଙ୍କୁ ଆମେ ଧରା ପଡ଼ିଲା। ଏବେ କେସ୍ ଇନଭେଷ୍ଟିଗେସନ୍ ଚାଲିଛି। ସେ ଭିଡ଼ିଓରେ ଯେଉଁ ଆସଲ୍ଟ କରିଛି, ପ୍ରଥମେ ଅଛି ଅବିନାଶ ଦଲାଇ ଆଣ୍ଡ ତା ସାଙ୍ଗରେ ଅଛି ଆଦିତ୍ୟ ଜେନା। ସେ 2 ଜଣ ମେନ୍ ମାଷ୍ଟର ମାଇଣ୍ଡ ଅଛି, ତାଙ୍କୁ ଇନଷ୍ଟିଗେଟ୍ କରିକି ହାତ ବାନ୍ଧିକି ଆସଲ୍ଟ କରେ। ସେ କାମ ଆକ୍ଚୁଆଲି କଣ୍ଟ୍ରାକ୍ଟର ଅଛି ଦଲାଇ, ଗଜେନ୍ଦ୍ର ଦଲାଇ, ତାଙ୍କୁ ବି ଆମେ ଖୋଜିଛି। ସେ ଆକ୍ଚୁଆଲି ଏବେ ଫେରାର ଅଛି। ଆମେ ତାଙ୍କୁ ବି କେସ୍ରେ ଇନଭେଷ୍ଟିଗେସନରେ ରଖୁଛୁ। ଭିଡ଼ିଓରେ ଯେଉଁମାନେ ଅଛି ଗାଁ ଲୋକ, ତାଙ୍କୁ ବି ଆମେ ଇନଭେଷ୍ଟିଗେସନ୍ କଲୁ। କିଛି ଲୋକ ସ୍ପେକ୍ଟେଟର୍ସ ଅଛି, ଯେଉଁ ତାଙ୍କୁ ଆସଲ୍ଟ କରିଛି ଡାଇରେକ୍ଟଲି, ତାଙ୍କୁ ବି ଆମେ ଗିରଫ କଲୁ। କେସ୍ରେ ଏବେ ଆମେ 4 ଜଣଙ୍କୁ ଗିରଫ କଲୁ। ସେଥିରେ ଗୋଟେ ଭିଡ଼ିଓ ଏଭିଡେନ୍ସ, ବହୁତ ବହୁତ ଇମ୍ପୋର୍ଟାଣ୍ଟ ଏଭିଡେନ୍ସ ଥିଲା ପୋଲିସ ପାଇଁ। ସେ ଭିଡ଼ିଓରେ ଯେଉଁଟା ମେନ୍ କ୍ରିମିନାଲ୍ସ ଅଛି, ତାଙ୍କୁ କମ୍ପ୍ଲେନାଣ୍ଟକୁ ଆସଲ୍ଟ କରିଛି, ସେ ସମସ୍ତଙ୍କୁ ଆମେ ଧରା ପଡ଼ିଲା। ଏବେ କେସ୍ ଇନଭେଷ୍ଟିଗେସନ୍ ଚାଲିଛି। ସେ ଭିଡ଼ିଓରେ ଯେଉଁ ଆସଲ୍ଟ କରିଛି, ପ୍ରଥମେ ଅଛି ଅବିନାଶ ଦଲାଇ ଆଣ୍ଡ ତା ସାଙ୍ଗରେ ଅଛି ଆଦିତ୍ୟ ଜେନା। ସେ 2 ଜଣ ମେନ୍ ମାଷ୍ଟର ମାଇଣ୍ଡ ଅଛି, ତାଙ୍କୁ ଇନଷ୍ଟିଗେଟ୍ କରିକି ହାତ ବାନ୍ଧିକି ଆସଲ୍ଟ କରେ। ସେ କାମ ଆକ୍ଚୁଆଲି କଣ୍ଟ୍ରାକ୍ଟର ଅଛି ଦଲାଇ, ଗଜେନ୍ଦ୍ର ଦଲାଇ, ତାଙ୍କୁ ବି ଆମେ ଖୋଜିଛି। ସେ ଆକ୍ଚୁଆଲି ଏବେ ଫେରାର ଅଛି। ଆମେ ତାଙ୍କୁ ବି କେସ୍ରେ ଇନଭେଷ୍ଟିଗେସନରେ ରଖୁଛୁ। ଭିଡ଼ିଓରେ ଯେଉଁମାନେ ଅଛି ଗାଁ ଲୋକ, ତାଙ୍କୁ ବି ଆମେ ଇନଭେଷ୍ଟିଗେସନ୍ କଲୁ। କିଛି ଲୋକ ସ୍ପେକ୍ଟେଟର୍ସ ଅଛି, ଯେଉଁ ତାଙ୍କୁ ଆସଲ୍ଟ କରିଛି ଡାଇରେକ୍ଟଲି, ତାଙ୍କୁ ବି ଆମେ ଗିରଫ କଲୁ। କେସ୍ରେ ଏବେ ଆମେ 4 ଜଣଙ୍କୁ ଗିରଫ କଲୁ। ସେଥିରେ ଗୋଟେ ଭିଡ଼ିଓ ଏଭିଡେନ୍ସ।
ପ୍ରତି ରଥ ପାଇଁ ରହିବେ ପହଣ୍ଡି ଦଳ, ସୂଚନା ଦେଇଛନ୍ତି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ।
ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଆଜି ଗଜପତି ମହାରାଜଙ୍କ ସଭାପତିତ୍ୱରେ ଏକ ଉଚ୍ଚସ୍ତରୀୟ ପ୍ରଶାସନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଯେହେତୁ ଆମର ମ୍ୟାନେଜିଂ କମିଟି ବା ପରିଚାଳନା କମିଟିର ପୁନର୍ଗଠନ ହୋଇନାହିଁ, ତେଣୁ ଅନ୍ୟ ଯେଉଁମାନେ ଅଧିକାରୀ ସଦସ୍ୟ ଅଛନ୍ତି ବା ଏକ୍ସ ଅଫିସିଓ ମେମ୍ବର୍ସ ଅଛନ୍ତି, ସେମାନଙ୍କ ଉପସ୍ଥିତିରେ ଆଜିର ଏହି ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ମୁଖ୍ୟ ଶାସନ ସଚିବ ମହୋଦୟ ମଧ୍ୟ ଆଭାସୀ ମାଧ୍ୟମରେ ବା ଭର୍ଚୁଆଲି ଯୋଗଦାନ କରିଥିଲେ। ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ଯେଉଁ ବିଗତ ଦିନରେ ଛତିଶା ନିଯୋଗରେ ଆହୁତ ହୋଇଥିବା ବା ଅନୁମୋଦିତ ହୋଇଥିବା ଚଳିତ ବର୍ଷର ସ୍ନାନ ଯାତ୍ରା, ଘୋଷଯାତ୍ରା ଏବଂ ବାହୁଡ଼ା ଯାତ୍ରାର ନୀତି ନିର୍ଘଣ୍ଟ ଏବଂ ବ୍ୟବସ୍ଥାବଳୀ ଉପରେ ବିସ୍ତୃତ ଭାବରେ ଆଲୋଚନା ହେଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ଅନୁମୋଦିତ ହେଲା ବା ଗ୍ରହଣୀୟ ହେଲା। ଚଳିତ ବର୍ଷର ସ୍ନାନ ଯାତ୍ରା, ରଥଯାତ୍ରା, ଆଡ଼ପ ପହଣ୍ଡି, ବାହୁଡ଼ା ଯାତ୍ରା ବା ନୀଳାଦ୍ରି ବିଜେ ପହଣ୍ଡିକୁ ଶୃଙ୍ଖଳିତ ଏବଂ ବ୍ୟବସ୍ଥିତ କରିବା ପାଇଁ ଗୁରୁତ୍ୱ ଆରୋପ କରିଥିଲେ ବୈଠକରେ ସମସ୍ତେ।
ଏବଂ ପ୍ରାଞ୍ଜଳ ଭାବରେ ଆଲୋଚନା କରାଯାଇଥିଲା। ଯେହେତୁ ଗତ ବର୍ଷ ଆଡ଼ପ ମଣ୍ଡପ ପହଣ୍ଡିର ଯେଉଁ ଅଘଟଣ ହେଇଥିଲା ବଡ଼ ଠାକୁରଙ୍କର, ତାର ଯେମିତି କୌଣସି ହିସାବରେ ଆମେ ତାକୁ ହେବାକୁ ଦେବା ନାହିଁ, ତା ଉପରେ ବିଶେଷ ଭାବରେ ଆଲୋଚନା ହେଇଥିଲା। ଏବଂ ବିସ୍ତୃତ ଭାବରେ ଆଲୋଚନା ହେଲା ପରେ ପ୍ରତ୍ୟେକ ରଥ ପାଇଁ ଗୋଟେ ପହଣ୍ଡି ଦଳ କରାଯିବା ପାଇଁ ନିଷ୍ପତ୍ତି ହେଇଛି ଏବଂ ପ୍ରତ୍ୟେକ ପହଣ୍ଡି ପାଇଁ ସଂଖ୍ୟା ନିରୂପଣ କରିବା ପାଇଁ ଦାୟିତ୍ୱ ଦିଆହେଇଛି ଶ୍ରୀମନ୍ଦିର ପ୍ରଶାସନକୁ ଏବଂ ଜିଲ୍ଲାପାଳ ଉପମୁଖ୍ୟ ପ୍ରଶାସକ ହିସାବରେ। ଏବଂ ଆମେ ଆମ ସ୍ତରରେ ସମ୍ପୃକ୍ତ ସେବାୟତ ନିଯୋଗର ପ୍ରତିନିଧିମାନଙ୍କ ସହିତ, ବାଡ଼ଗ୍ରାହୀ ଏବଂ ଅନ୍ୟାନ୍ୟ ସହଯୋଗୀ ଏବଂ ସେବା ସମ୍ପୃକ୍ତ ନିଯୋଗଙ୍କ ସହିତ ଆମେ ଆଲୋଚନା କରିବୁ। ଏବଂ ଆଲୋଚନା କଲା ପରେ ଚଳିତ ବର୍ଷର ଯେତେ ବି ପହଣ୍ଡି କାର୍ଯ୍ୟକ୍ରମ ହେବ, ତାକୁ ଶୃଙ୍ଖଳିତ କରିବା ପାଇଁ, ବ୍ୟବସ୍ଥିତ କରିବା ପାଇଁ ଆମେ ଚେଷ୍ଟା କରିବୁ। ଜଗନ୍ନାଥ ଧାମ ଦୀଘା ସମ୍ପର୍କରେ ଗଜପତି ମହାରାଜ ଆପଣଙ୍କୁ ସୂଚନା ଦେଇଛନ୍ତି। ଏହା ଯେହେତୁ ରାଜ୍ୟ ସରକାରଙ୍କ ଦ୍ୱାରା ହେଇଛି ସେଇଠି Jagannath temple complex, cultural complex, ତେଣୁ ସରକାରଙ୍କ ସ୍ତରରେ ତାକୁ ଆଲୋଚନା କରାଇବା ପାଇଁ ଆଜି ପରାମର୍ଶ ହେଇଛି ଏବଂ ଗଜପତି ମହାରାଜ ଆପଣଙ୍କୁ ସୂଚନା ଦେଇଛନ୍ତି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସମ୍ପର୍କିତ ଯେତେ ବି ଶବ୍ଦାବଳୀ ଅଛି, ଯେମିତିକି ଶ୍ରୀମନ୍ଦିର, ଶ୍ରୀ ଜଗନ୍ନାଥ ଧାମ, ମହାପ୍ରସାଦ ବା ଆମର ଶ୍ରୀ ଜଗନ୍ନାଥ ମନ୍ଦିରର ଲୋଗୋ, ଶ୍ରୀକ୍ଷେତ୍ର, ପୁରୁଷୋତ୍ତମ ଧାମ, ଏଇସବୁ ଶବ୍ଦାବଳୀକୁ ଆମେ ପ୍ୟାଟେଣ୍ଟ କରିବା ପାଇଁ ଏବେ ଆବେଦନ କରିବୁ। ଏହା ଏକ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ସୂଚନା ଏବଂ ଆଜି ଏହି ଗୁରୁତ୍ୱପୂର୍ଣ୍ଣ ଉଚ୍ଚସ୍ତରୀୟ ବୈଠକରେ ତାକୁ ଅନୁମୋଦନ କରାଯାଇଛି ଏବଂ ପରାମର୍ଶ ଦିଆଯାଇଛି। ଆଉ ଗୋଟେ ନିଷ୍ପତ୍ତି ନିଆଯାଇଛି। ନୀତି ସମ୍ପର୍କରେ ଅନେକ ଆଲୋଚନା ହେଲା। ମୁଁ ଯେମିତି କହିଲି, ନୀତି ନିର୍ଘଣ୍ଟ ଏବଂ ବ୍ୟବସ୍ଥାବଳୀ ଅନୁମୋଦନ ପୂର୍ବରୁ ପ୍ରାଞ୍ଜଳ ଭାବରେ ପ୍ରତ୍ୟେକଟି ନୀତି ଉପରେ ଆଲୋଚନା ହେଲା, ଯେଉଁଥିରେ କି ଆମର ଛତିଶା ନିଯୋଗର ଯାହା ପରାମର୍ଶ ଆସିଥିଲା ଏବଂ ତାଙ୍କର ଯାହା ବି ରହିଥିଲା ମତାମତ, ତାକୁ ବି ଆମେ ଉପସ୍ଥାପନ କଲୁ। ଆମର ଶ୍ରୀମନ୍ଦିରର କମାଣ୍ଡର ଏବଂ ନୀତି ପ୍ରଶାସକ ଏବଂ ଅନ୍ୟାନ୍ୟ ସମସ୍ତେ ସେଥିରେ ଆଲୋଚନାରେ ଭାଗ ନେଲେ ଏବଂ ତାକୁ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ଅନୁମୋଦନ କରାଗଲା। ଏବଂ ବାକି ଯାହା ଆଲୋଚନା କରିବା କଥା ସମ୍ପୃକ୍ତ ନିଯୋଗ ସାଙ୍ଗରେ ଜିଲ୍ଲାପାଳ ଉପମୁଖ୍ୟ ପ୍ରଶାସକ ହିସାବରେ ଏବଂ ଆମ ସ୍ତରରେ ଆମେ ଆଲୋଚନା କରିବୁ। ଶ୍ରୀ ଜଗନ୍ନାଥ ମନ୍ଦିରର ଯେଉଁ ପରିକ୍ରମା ପ୍ରକଳ୍ପର ଚାରିପାଖରେ ଅନେକ ଗୁଡ଼ିଏ ଅଟ୍ଟାଳିକା ଗଢ଼ି ଉଠୁଛି ଏବଂ ବହୁ ଜାଗା ଅଟ୍ଟାଳିକା ନିଜ ଢଙ୍ଗରେ ସେମାନେ କରୁଛନ୍ତି, ଯେଉଁଟାକି ଆମର ଯେଉଁ ମନ୍ଦିରର ହେରିଟେଜ୍ ଅଛି ବା ଆର୍କିଟେକ୍ଚରାଲ ଡିଜାଇନ୍ ଅଛି ତା ଉପରେ ପ୍ରଭାବ ପକାଉଛି। ତେଣୁ ଓଡ଼ିଆ ସ୍ଥାପତ୍ୟ ଯେଉଁ ଅଛି ତାର ଅନୁରୂପ କରିବା ପାଇଁ ଆଜି ନିଷ୍ପତ୍ତି ହେଇଛି ଏବଂ ଏ ସମ୍ପର୍କରେ ଆମେ ନଗର ଉନ୍ନୟନ ବିଭାଗକୁ ଏବଂ ରାଜ୍ୟ ସରକାରଙ୍କୁ ନିୟମ ପ୍ରଣୟନ କରିବା ପାଇଁ ଅନୁରୋଧ କରିବୁ। ଏହା ସହିତ ଶ୍ରୀଗୁଣ୍ଡିଚା ମନ୍ଦିରର ଚତୁଃପାର୍ଶ୍ୱରେ ଯେଉଁମାନେ ଅଛନ୍ତି, ଯେଉଁ ଅଟ୍ଟାଳିକା ଗୁଡ଼ିକ ଅଛି, ତାକୁ ବି ସେଟା ଲାଗୁ ହେବ ଏବଂ ଶ୍ରୀଗୁଣ୍ଡିଚା ମନ୍ଦିର ଚତୁଃପାର୍ଶ୍ୱରେ ଥିବା ଅଟ୍ଟାଳିକା ମାନଙ୍କର ଗୋଟେ ଉଚ୍ଚତା ନିରୂପଣ କରାଯିବ, ଯଦ୍ୱାରା କି ଆମର ଶ୍ରୀଗୁଣ୍ଡିଚା ମନ୍ଦିର ଚତୁଃପାର୍ଶ୍ୱରେ ଯେହେତୁ ଜାଗା ବେଶୀ ନାହିଁ, ତାର ଭିତରେ ଯାହା ଆମର ନୀତିକାନ୍ତି ଚାଲିଛି ବା ଶ୍ରୀଗୁଣ୍ଡିଚା ଯାତ୍ରା ସମୟରେ ଯେଉଁ ଅଲଗା କାର୍ଯ୍ୟକ୍ରମ ଚାଲିଛି ସେଥିରେ। ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଆଜି ଗଜପତି ମହାରାଜଙ୍କ ସଭାପତିତ୍ୱରେ ଏକ ଉଚ୍ଚସ୍ତରୀୟ ପ୍ରଶାସନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଯେହେତୁ ଆମର ମ୍ୟାନେଜିଂ କମିଟି ବା ପରିଚାଳନା କମିଟିର ପୁନର୍ଗଠନ ହୋଇନାହିଁ, ତେଣୁ ଅନ୍ୟ ଯେଉଁମାନେ ଅଧିକାରୀ ସଦସ୍ୟ ଅଛନ୍ତି ବା ଏକ୍ସ ଅଫିସିଓ ମେମ୍ବର୍ସ ଅଛନ୍ତି, ସେମାନଙ୍କ ଉପସ୍ଥିତିରେ ଆଜିର ଏହି ବୈଠକ।
ଶ୍ରୀମନ୍ଦିରର ପରିଚାଳନା କମିଟି ବୈଠକ ପରେ ଗଜପତି ମହାରାଜ କହିଲେ ଯେ କୌଣସି ପରିସ୍ଥିତିରେ ମଧ୍ୟ ଦୀଘାରେ ଯେଉଁ ଜଗନ୍ନାଥ ମନ୍ଦିର ହେଇଛି, ସେଇ ମନ୍ଦିରକୁ ଧାମ ବୋଲି କୁହାଯାଇପାରିବ ନାହିଁ।
ଦୁଇଟି ପ୍ରସଙ୍ଗ ଯେଉଁଟାକି ଏହି ବୈଠକରେ ଆଲୋଚନା ହେଇଛି, ସେ ବିଷୟରେ ଆପଣମାନଙ୍କୁ ସଂକ୍ଷିପ୍ତ ସୂଚନା ଦେବାକୁ ଚାହୁଁଛି। ଗୋଟେ ହେଉଛି ଦୀଘା ଜଗନ୍ନାଥ ମନ୍ଦିର। ଏହି ମନ୍ଦିରଟି ଜଗନ୍ନାଥ ଧାମ ବା ଜଗନ୍ନାଥ ଧାମ ସାଂସ୍କୃତିକ କେନ୍ଦ୍ର ଭାବରେ ପ୍ରଚାରିତ ହେଇଛି, ଯେଉଁଟାକି ଆମ ସମସ୍ତଙ୍କୁ ବ୍ୟଥିତ କରୁଛି, କାରଣ ଇଏ ପରମ୍ପରା ବିରୁଦ୍ଧ, ଜଗନ୍ନାଥ ସଂସ୍କୃତି ବିରୁଦ୍ଧ ଏଇଭଳିଆ ନାମକରଣ। ଜଗନ୍ନାଥ ଧାମ ହେଉଛି କେବଳ ଶ୍ରୀକ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର ପୁରୀରେ ପୁରୀ, ଏବଂ ଶ୍ରୀମନ୍ଦିର ହେଉଛି କେବଳ ଆମର ଶ୍ରୀ ଜଗନ୍ନାଥ ମନ୍ଦିର ପୁରୀ। ତେଣୁ ଏଇସବୁ ନାମ ନୀଳାଚଳ ଧାମ ହେଉ, ଶ୍ରୀକ୍ଷେତ୍ର ହେଉ, ଶ୍ରୀମନ୍ଦିର ହେଉ, ପୁରୁଷୋତ୍ତମ କ୍ଷେତ୍ର ହେଉ କି ଜଗନ୍ନାଥ ଧାମ ହେଉ, ଏ କେବଳ ପୁରୀକୁ ହିଁ ବୁଝେଇବ, ସେ ଜଗନ୍ନାଥ ପୁରୀକୁ ହିଁ ବୁଝେଇବ। ଆମେ ସମସ୍ତେ ଆଶ୍ଚର୍ଯ୍ୟ ହେଲୁ ବାସ୍ତବରେ। ମନ୍ଦିରର, ଦୀଘା ମନ୍ଦିରର ଏ ନାମକରଣଟା ଆମେ ଯେତେବେଳେ ଦୀଘା ମନ୍ଦିରର ପ୍ରତିଷ୍ଠା ହେଲା, ପ୍ରତିଷ୍ଠା ଉତ୍ସବ 30 ତାରିଖ ଏପ୍ରିଲରେ, ସେଇ ସମୟରେ ହିଁ ଆମେ ଜାଣିପାରିଲୁ। ଆଉ ଆମେ ସମସ୍ତେ ଆଶ୍ଚର୍ଯ୍ୟ ହେଲୁ ଯେ ଏଭଳିଆ କେମିତି ନାମକରଣ ହେଲା। ବିଶ୍ୱରେ ଅନେକ ଜଗନ୍ନାଥ ମନ୍ଦିର ସବୁ ନିର୍ମାଣ ହେଇଛି, କେଉଁଠି ଏଭଳିଆ ନାମକରଣ କେହି କରିନାହାନ୍ତି, କାରଣ ସମସ୍ତେ ଜାଣିଛନ୍ତି ଯେ ଜଗନ୍ନାଥ ଧାମ ହେଉଛି କେବଳ ପୁରୀ ଶ୍ରୀକ୍ଷେତ୍ର। ଯେତେବେଳେ ଆମେ ଶୁଣିଲୁ, ଆମେ ସାଙ୍ଗେ ସାଙ୍ଗେ ମୁକ୍ତି ମଣ୍ଡପର ପରାମର୍ଶ ନେଲୁ ଏବଂ ସେ ପରାମର୍ଶ ଅନୁସାରେ ଆପଣଙ୍କ ସମ୍ମୁଖରେ ପ୍ରେସ୍ ରିଲିଜ୍ ବି ଦେଲୁ। ୟା ଭିତରେ ଆମର ପରମ ପୂଜ୍ୟପାଦ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଗୋବର୍ଦ୍ଧନ ପୀଠର ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ତାଙ୍କର ବି ଘୋଷଣା କରିସାରିଛନ୍ତି ଯେ କେବଳ ଶ୍ରୀକ୍ଷେତ୍ର ପୁରୀ ହେଉଛି ଜଗନ୍ନାଥ ଧାମ, ଆଉ କୌଣସି ସ୍ଥାନ ବିଶ୍ୱରେ ଜଗନ୍ନାଥ ଧାମ ଭାବରେ ଆଖ୍ୟା ଦିଆହେଇପାରିବ ନାହିଁ। ସେଇଭଳିଆ ଯୋଶୀମଠ ବଦ୍ରିନାଥର ପରମ ପୂଜ୍ୟପାଦ ଶଙ୍କରାଚାର୍ଯ୍ୟ ମହାରାଜ ମଧ୍ୟ ତାଙ୍କର ମତ ପ୍ରକାଶ କରିସାରିଛନ୍ତି। ଆମର ମୁଖ୍ୟମନ୍ତ୍ରୀ ମହୋଦୟ ମଧ୍ୟ ୱେଷ୍ଟବେଙ୍ଗଲର ମୁଖ୍ୟମନ୍ତ୍ରୀକୁ ଚିଠି ଲେଖିଛନ୍ତି, କାରଣ ଏଇ ଯେଉଁ ଦୀଘା ମନ୍ଦିରଟି ନିର୍ମାଣ ହେଲା ସେଇଟା ଆମର ୱେଷ୍ଟବେଙ୍ଗଲ ସରକାରଙ୍କର ଇନିସିଏଟିଭ୍, ଆଉ ୱେଷ୍ଟବେଙ୍ଗଲ ସରକାର ହିଁ ସେଠି ଟ୍ରଷ୍ଟ ବୋର୍ଡ଼ ନିଯୁକ୍ତି କରିଛନ୍ତି। ଆଉ ଗୋଟେ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଦ୍ୱାରା ସେ ତାଙ୍କର ଟ୍ରଷ୍ଟ ବୋର୍ଡ଼ ନିଯୁକ୍ତ ହେଇଛି। ତେଣୁ ଆମେ ନିବେଦନ କରିବା ଯେ ଆମର ରାଜ୍ୟ ସରକାର ୱେଷ୍ଟବେଙ୍ଗଲ ସରକାର ସହିତ ଏ ବିଷୟରେ ଆଲୋଚନା କରନ୍ତୁ। ସବୁଯାକ ତଥ୍ୟ ଆମର ରାଜ୍ୟ ସରକାରଙ୍କ ପାଖରେ ଅଛି ଏବଂ ଶ୍ରୀ ଜଗନ୍ନାଥ ଧାମ ଶବ୍ଦ ଯେମିତି ଦୀଘା ମନ୍ଦିରରୁ ଉଚ୍ଛେଦ ହେବ, ହଟିଯିବ, ସେ ବିଷୟରେ ସେମାନେ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରନ୍ତୁ ଅତି ଶୀଘ୍ର। ଏହା ହେଉଛି ଆମ ରାଜ୍ୟ ସରକାରଙ୍କ ପାଖରେ ନିବେଦନ। ଓଡ଼ିଶା ରାଜ୍ୟ ସରକାର ଆମର ୱେଷ୍ଟବେଙ୍ଗଲ ରାଜ୍ୟ ସରକାରଙ୍କ ସାଙ୍ଗରେ କଥାବାର୍ତ୍ତା କରିକି ଏହାର ସମାଧାନ କରନ୍ତୁ, କାରଣ ଦୀଘା ମନ୍ଦିରଟା ହେଉଛି ୱେଷ୍ଟବେଙ୍ଗଲ ରାଜ୍ୟ ସରକାରଙ୍କର ଉଦ୍ୟମ। ସେଇଟା କୌଣସି ପ୍ରାଇଭେଟ ସଂସ୍ଥା ଦ୍ୱାରା କି ପ୍ରାଇଭେଟ ଟ୍ରଷ୍ଟ ଦ୍ୱାରା ନିର୍ମାଣ ହେଇନାହିଁ। ଏ ଦୁଇଟି ପ୍ରସଙ୍ଗ ଯେଉଁ
ଦୁଇ କନେଷ୍ଟବଳ ବିହାର ଯାଇ ସାଇବର ଠକଙ୍କୁ ଗିରଫ କରିଥିବାର ସୂଚନା ଦେଇଛନ୍ତି ପୋଲିସ।
ଆମେ ଏଇଠୁ ଯେଉଁ ଟିମ୍ରେ ବାହାରିଥିଲୁ 5 ଜଣ, ମାନେ ଡ୍ରାଇଭରକୁ ଇନକ୍ଲୁଡ଼ କଲେ ଆମେ 5 ଜଣ ଥିଲୁ। ମୁଁ ଜଣେ ଥିଲି ଆଉ 2 ଜଣ ସରି କନଷ୍ଟେବଲଙ୍କ ସହିତ ଆଉ 2 ଜଣ ଡ୍ରାଇଭର ନେଇକି ଯାଇଥିଲୁ। ତ ଫାଷ୍ଟ ଆମେ ଇନଭେଷ୍ଟିଗେସନ୍ ଷ୍ଟାର୍ଟ କରିଥିଲୁ ତାର, ଯେମିତିକି ବ୍ୟାଙ୍କ ଡିଟେଲ୍ସରୁ KYC ନେଇଥିଲୁ। KYCରେ ଯେଉଁ ଆଡ୍ରେସଟା ଥିଲା, ଘର ଆଡ୍ରେସ୍, ସେଇ ରେସିଡେଣ୍ଟାଲ ଆଡ୍ରେସକୁ ଟ୍ରାକ୍ କରିକି ଆମେ ଯାଇକି ବିହାରର ହାଜିପୁରରେ ଆମେ ପ୍ରଥମେ ରାତିରେ ପହଞ୍ଚିଥିଲୁ। ତାପରେ ଆମେ ତାପରଦିନ ସକାଳୁ ଆମେ ଆରମ୍ଭ କରିଥିଲୁ ପୁଛତାଛ କରିବା। ପଚରା ଉଚରା ପରେ ଲୋକାଲ ଭେରିଫିକେସନ୍ କରିଥିଲୁ, କିନ୍ତୁ ସେଇ ନାଁରେ କାହାକୁ ବି ଆମେ ପାଇନଥିଲୁ। ଏମିତିକି ଗାଁ ମୁଖିଆଙ୍କୁ ପର୍ଯ୍ୟନ୍ତ ବି ପହଞ୍ଚିଥିଲୁ। ଯେହେତୁ ଜଣେ ଲୋକାଲ ଆଡ୍ରେସ୍ ଥିଲା, ତେଣୁ ସେଇ ଆଡ୍ରେସ୍ରେ ଖୋଜିଥିଲୁ, କିନ୍ତୁ ସେଇଠି ପାଇନଥିଲୁ। ତାପରେ ଆମେ ଯେଉଁ ବ୍ରାଞ୍ଚରେ ବ୍ୟାଙ୍କ ଆକାଉଣ୍ଟ ଖୋଲା ହେଇଥିଲା, ସେଇ ଆଇଡ଼ିକୁ ଧରିକି ସେଇ ବ୍ୟାଙ୍କରେ ଯାଇକି ପହଞ୍ଚିଥିଲୁ। ତ ସେ ବ୍ୟାଙ୍କରେ ପହଞ୍ଚିଲା ପରେ ବ୍ୟାଙ୍କରୁ ଆମେ ଆଉ ଟିକେ ଆମେ ପାଇଥିଲୁ, ଆଉ ଟିକେ ଆମେ ଇନଭେଷ୍ଟିଗେସନର ଗୋଟେ ଷ୍ଟେପ୍ ଆଗକୁ ଯାଇଥିଲୁ। ତାପରେ ସେ ପିଲାର ନମ୍ବର, ଯେଉଁ ନମ୍ବର ଆକ୍ଟିଭ ଥିଲା, ସେଇ ନମ୍ବରର ଟ୍ରାକ୍ କରିକି ଆମେ ଯାଇକି ଟ୍ରାକିଂ ଆଇଡ଼ିରେ ଆମେ ଯାଇ ପହଞ୍ଚିଥିଲୁ ନୱାଦା ଡିଷ୍ଟ୍ରିକ୍ଟ ୱାରସିଲିଗଞ୍ଜରେ ପହଞ୍ଚିଥିଲୁ। ୱାରସିଲିଗଞ୍ଜ ଗଲା ପରେ ଏଗେନ୍ ଆମେ ଟାୱାର ଲୋକେସନ୍ ସହିତ କାମ କରିକି ଆମେ
ଥାନାଟା ସେଇଟା?
ହଁ, ଅପ୍ସରା ଗାଁ ଗୋଟେ ଗାଁ ଅଛି। ଅପ୍ସରା ଗାଁଟା ୱାରସିଲିଗଞ୍ଜ ଥାନା ଅଣ୍ଡରରେ ଆସୁଛି। ଏ ପିଲାର ଘର ଥିଲା ଅପ୍ସରା। ଅପ୍ସରାଟା ଗୋଟେ ମଫସଲ ଭିଲେଜଟା, ଯେଉଁଟାକି ଥାନାଠୁ ପାଖାପାଖି 4-5 କିଲୋମିଟର ଡିଷ୍ଟାନ୍ସରେ ଥାନାଟା ଥିଲା। କିନ୍ତୁ ଆମେ ପ୍ରଥମେ ଟେକ୍ନିକାଲ ଟିମ୍ର ହେଲ୍ପ ନେଇଥିଲୁ। ତାଙ୍କର ଇଣ୍ଟେଲିଜେନ୍ସ ସହିତ ହିଁ ଆମେ କାମ କରିବାକୁ ଷ୍ଟାର୍ଟ କରିଥିଲୁ, କାହିଁକିନା ଆମେ ଖବର ପାଇଥିଲୁ ଯେ ଯଦି କିଛି ବି ଓଡ଼ିଶା ଗାଡ଼ି କିମ୍ବା ଅଦର ସେ ଗାଁରେ ଗୋଟେ ଏମିତି ଅଛି କି ଆମେ ଯଦି ସେ ଏରିଆରେ ତାଙ୍କର ଲୋକ ସେମାନେ ଏମିତି ସ୍ପାଇସ୍ ରଖିଛନ୍ତି, ଯଦି ଅଲଗା ଷ୍ଟେଟ୍ର ଗାଡ଼ି ସେ ଭିତରକୁ ଏଣ୍ଟ୍ରି କଲା ମାନେ ସେମାନେ ଖବର ହେଇଯିବ ଯେ ଏଇ ଷ୍ଟେଟ୍ର ଗାଡ଼ି ଏଣ୍ଟ୍ରି କଲା, ତ ସେମାନେ ଆଲର୍ଟ ହେଇଯାଆନ୍ତି। ତ ଆମେ ଆମ ସେଇ ଅନୁସାରେ ହିଁ ଆମେ ବହୁତ ଟାକ୍ଟଫୁଲି ଆମେ ଆମ ଗାଡ଼ିର ନମ୍ବର, ଓଡ଼ିଶାର ସବୁ ଆଇଡେଣ୍ଟିଟିକୁ ହାଇଡ଼୍ କରିକି ଆମେ ସେ ଗାଁରେ ଯାଇକି ଲୁଚିକି ଗୋଟେ ଗାଁରେ ରହିଥିଲୁ, କାହିଁକିନା ଟାଉନରେ ରହିଲେ ବି ଆମର ଆଇଡେଣ୍ଟିଟି ଜଣା ପଡ଼ିଯିବ କି ଓଡ଼ିଶାରୁ।
ଦେଖୁଥିଲେ ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।